ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘରେ ଅଛି ଖୁସିର ମାହୋଲ, କାହିଁକିନା ଘରେ ଅଛି ଝିଅ। ତ ଯିଏ ଯୁଆଡ଼େ କାମକୁ ଯାଉଛନ୍ତି, ଆସିକି ଝିଅ ସାଙ୍ଗରେ ହିଁ ଖେଳୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ଏଠି ଚାଲିଛି ଝିଅର ଫଟୋ ସୁଟ୍, କାହିଁକିନା ତାର 21 ବ୍ୟାନରରେ ଗୋଟେ ଫଟୋ ଲାଗିବ। ତ ସେଥିପାଇଁ ତା ବାପା ଫଟୋ ଉଠାଉଛନ୍ତି। ଏପଟେ ପୁତ୍ର ଆମର କହୁଛନ୍ତି, "ମାମା, ମୁଁ ବି ସେଲ୍ଫି ନେବି।" ତ ସିଏ ତାର ମୋବାଇଲ ଧରିକି ସେଲ୍ଫି ନେଉଛି। ତ ଝିଅର ଏପଟେ ଫଟୋ ଉଠା ଚାଲିଛି, କିନ୍ତୁ ଝିଅ ଟୋଟାଲି ବି ଦେଖାଉନି, ଖାଲି ହାତ ହଲେଇକି କାନ୍ଦିକି ଏପଟ ସେପଟ ହେଉଛି। ମୁଁ କହିଲି, ସେମିତି ଯାହା ହେଉଛି ଗୋଟେ ଫଟୋ ନେଇଯାଉ, ବ୍ୟାନରରେ ଲଗେଇଦେବା। ଆଉ ସିଏ ଏଇନା କ'ଣ ପୋଜ୍ ଦେଇ ଜାଣିଲାନି ଯେ ଦେବ। ତ ତାକୁ ଦେଖିକି ଆମ ପୁଅ ବି ଶୋଇଲା, କହିଲା, "ନାଇଁ, ମୋର ବି ଗୋଟେ ଫଟୋ ଉଠାଅ।" ତ ତାର ଏଠି ଫଟୋ ଉଠା ଚାଲିଛି। ଆଉ ସିଏ କ'ଣ କହୁଛି, ଆପଣମାନେ ଶୁଣନ୍ତୁ।
ଆଡଭର୍ଟାଇଜମେଣ୍ଟ।
ଯଦି କେହି ଲାଙ୍ଗୁଏଜଟି ବୁଝିପାରୁଥିବେ, ମୋତେ କମେଣ୍ଟସରେ ନିହାତି ଜଣେଇବେ ଯେ ସେ କ'ଣ କହୁଛି। ଯେହେତୁ ମୁଁ ଏଇନା ନୂଆ ନୂଆ ମା ହେଇଛି, ତ ମୋତେ ଲୋରି କିଛି ବି ଜଣା ନାହିଁ। ତ ମୋ ଝିଅ କାନ୍ଦିଲେ ମୁଁ ତାକୁ ଏମିତି ଭଜନ ଗାଇକି ହିଁ ଚୁପ୍ କରାଏ।
କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର।